ବାହାତିଆ ବୁଢ଼ାଟାକୁ କିଏ ଡାକୁଛ କିଲୋ? କିଲୋ କିଏ? ରେ ମୁଁ ପରା ନନ୍ଦ ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ଏ ଗୋପପୁର ଗୋପ ଗୋଇ ଜିଭେ ମଧୁପୁରୀ ନା ପରେ କେଳି କରିବି ଏ ରାଧା ସୁନ୍ଦରୀ ଧରି ରେ ହା କହି ଅନ୍ତର, ରେ ହା କହି ଅନ୍ତର ହେଲେ ବାସୁଦେବ। ଏ ବୃଦ୍ଧ କୈବର୍ତ୍ତ ଦର୍ଶନେ ମୁକ୍ତି ହେଉ ଶିବରେ। ରେ ବୟସ ଲହରୀ ଦୋହଲାଇ ଦିଏ ଏ ଜୀବନ ଡଙ୍ଗାକୁ ମୋର। ଏ ପୁତୁରା ଭଲ ଅଛ? ଏ ଜୀବନ ଡଙ୍ଗାକୁ ମୋର ରେ ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର। ରେ ବାବା, ଭାଙ୍ଗି ଦେଇ ଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର। ରେ ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇ ଗଲା ଘର, ଭାଙ୍ଗି ଦେଇ ଗଲା ଘର। ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଶା କରିଥିଲି ପରମ ବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଛଟ ପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର? ରେ ବୟସ ଲହରୀ ଦୋହଲାଇ ଦିଏ ହେ ଜୀବନ ଡଙ୍ଗାକୁ ମୋର। ରେ ବାବୁ, ଜୀବନ ଡଙ୍ଗାକୁ ମୋର। ରେ ଶରୀର ନାବ ଖଣ୍ଡିକ, ଷଢ଼ ପଟା ଷଢ଼ ଚକ। 25 ପ୍ରକୃତି କଣ୍ଟା ପଟାରେ ହୋଇଛି ପିଟା। 700 ଦଦରା ନା ଖଣ୍ଡ ବି ବୁଢା ହେଲେ, ବୁଢା ହେଲି ବୋଲି ଇଏ ଲୋକ ଗୁରା ସବୁ ହସୁଛନ୍ତି। ଅନା ହେରେ ମୋ ପୁତୁରାଟିଏ ଅଛି ଯେ ଟା ଟା କରୁଛି। କିରେ ମଉସାକୁ ତୁଇ ଟା ଟା ବାଏ ବାଏ କରୁଛୁ? ହେଁ, ହବୁନି, ହବୁ ହବୁ। ଯେତେବେଳେ ଟୁକା ଥିଲି ରେ ପୁଅ, ଭଲ ପେଲୁଥିଲି।
ଏ ଅଜା, ଏ କଣ ପେଲୁଥିଲୁ?
ଓ। କିରେ କାତ ପେଲୁଥିଲି।
ଏ ମୁଇଁ ତ ଅଲଗା ଭାବୁଛି ଆଉ।
ବୁଝିବୁ ଆଉ, ତୋ ଭଳିଆ ଯେତେବେଳେ ଟୁକାଳିଆ ଥିଲି, ଭାରି ଚଲଚଲିଆ ଥିଲି। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ଯେତେବେଳେ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି ରେ, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖି କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ଯେଉଁ ଦିନ ବୁଢା ହେଲି, ଠେଲା ପେଲା ଛାଡ଼ିଦେଲି। ହେ ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା।
ଆଉ ଶିବ ବାବୁ, ପ୍ରସଙ୍ଗକୁ ଯିବା ଏବେ, ସମୟ ଆମକୁ ସାଥ ଦେବନି। ଆପଣଙ୍କ ଅଭିନୟ ଭଲ ନିଶ୍ଚିତ ଭାବେ।
ଆଜ୍ଞା।
ଟିକେ ଦେଖିବା ଆରପଟେ କିଏ କେତେ ଜଣ ଅଛନ୍ତି, କାକୁତି ମିନତି ହେଇକି ଡାକୁଛନ୍ତି।
ହଁ।
ବୁଢା ହେଲେ ବି ତୁମର ତ ହୃଦୟ ଅଛି ନା?
ଆଜ୍ଞା।
ତମେ ତାଙ୍କୁ ଟିକେ ପାରି କରିବ।
ବୁଢା ହେଲେ ବି ହୃଦୟ ଅଛି, ମନ ବି ଅଛି, ବଳ ବି ଅଛି।
ହଁ, ଆମେ ଜାଣିଛୁ। ଟିକେ ଦେଖ ଆରପଟେ କିଏ ଅଛନ୍ତି।
କଣ ଆଉ ଦେଖିବି? ସାର୍ ତ କହିଲେ ସିଧା କୂଳକୁ ଦେଖିଦେବା, କିଛି ଦରକାର ନାହିଁ, ଚଲା ବୁଢା ଯାଉ।
କିରେ ଗେଟୁ, ଶଳା ଅଜା ମରିଗଲା ରେ।
ହେଲେ
ହଁ।
ଅଜାଟା ଚେତା ବୁଡି ଯାଇଛି, ତା ପାଟିରେ ମୁତି ଦଉଛି।
ହଁ।
କହିବୁନୁ ସାର୍ କା ବଇତି କହିବୁନୁ ହେଲା, ସେ ରାଗିବେ ନହେଲେ ହେଲା।
ନାଇଁ କହିବି, କାହାକୁ କହିବି?
କିରେ ସୁଶାନ୍ତ,
କେ ଅଜା,
କିରେ କେତେ ନୁଣିଆ ନୁଣିଆ ନାଗୁଛି କିରେ?
ତୁ ଯୋଉ ଖସି ପଇଲୁ, ଟିଟୁକୁ କହିଲି ଶଳା ପାଣି ଟିକେ ଆଣ, ଅଜା କାଳେ ମରିଗଲା, ଶଳା ତୋ ପାଟିରେ ଏକ କରିଦେଇ।
ହଁ। ଶଳେ ଯମୁନାଟା ଗୋଟା ବଢୁଛି କିରେ। ଆଜିକାଲି ଯୋଉ ଟୋକା ସବୁ ବାହାରି ଯେମିତି ବୁଢାକୁ ଯେମିତିଆ ଥଟ୍ଟା କରୁଛନ୍ତି, ଶଳେ ପାଟିରେ ମୁଁ ତୁଜ ଶଳେ।
ଏ ଅଜା, ଆମେ ଆଉ ବେଶୀ ନାହିଁ ଅଜା, ନମସ୍କାର ନମସ୍କାର।
ଓ। ଶଳା କସରା ଦାନ୍ତିଆ କୁକୁର ଶଳା ପୁରସ୍କାର।
ଏ ଅଜା, କୁଆଡେ ଆଇଛୁ?
କିରେ କିଏ ଡାକି ଦେଲା ଯେ ବୁଢା ଉଠି ପଇଲା?
କେତେବେଳେ ବୟସ ଯାଇଛୁ କି?
କଣ କରିବି, ତମ ଭଳିଆ ଦାଦି ଥିଲେ ମୋର।
କିରେ ବୁଢାକୁ ଉଠା ଟିକେ, ସେ ଆଇଜି କରିବ।
ଅଜା, କୋଉଠି ଧରିବୁ କହିଲୁ?
ମଝେଇକିନା ଧର।
ଶଳା ବୁଢା ଖାଲି ଗନ୍ଧୁଛି।
କିରେ ମାଛରା ଧରିଥିଲା, ଆଇଁଷା ଆଇଁଷା ଗନ୍ଧ ଦବ।
ଅଜା, ଇନେ ନାଳୁଆଟା ପୁରା ଟାଟା ଲାଗୁଛି।
ଓ।
କିରେ ବାରି ମାଛରା।
ଦେଶୀ ମାଛ ଧରିଥିଲି ରେ।
ଖାଞ୍ଚି ଦଉଛି ହେଲା।
ହଁ, ଖାଞ୍ଚିକିରି ଉଠା।
ଶାନ୍ତ।
ଆଜ୍ଞା।
କିରେ, କିଏ ଡାକୁଥିଲା?
ମୋ ଆଈ।
କିଏ?
ମୋ ଆଈ।
ମତେ କହୁଛ ଶଳା ବୁଢା ହେଲୁ ନା କରିପାରିବୁନି, ତୋ ଆଇରେ ବୟସ ଅଛି ରେ, ଆଇଛି କିରେ?
କେ ବୁଢୀ ଆଇଛି ଭାରି, ତାର ମନ ହେଇଛି ହବ ବୋଲି ପାର।
ହଁ।
ହଁ।
ବୁଢୀ କୁଆଡେ ଗଲା?
ଦୁଇ।
କୁଆଡେ?
ଦୁଇ।
ଇଏ ଶଳା ବୁଢାକୁ ଦେଖୁ ଦେଖୁ ବୁଢୀ ହକି ହେଲା ନା, କିରା ପାର ହବ। ହଉ ଚଲା, ବୁଢୀ କୁଆଡେ ଅଛି ଟିକେ ଦେଖିବା।
ଆଉ କେହି ନାହାନ୍ତି।
କିଲୋ ମୋ ଘାଟରେ କିଏ?
ଆଉ କେହି ନାହିଁ।
କୁଆଡେ ଗଲେ?
ସବୁ ଯାକ ତାଙ୍କ ଘଣ୍ଟେ।
ଘଣ୍ଟା ନା 2 ଘଣ୍ଟା? ଓ କିଲୋ ସମୟ କିଏ ଆସି, ଆଜି ଅସମୟ କିଏ ଆସି ମତେ ଡାକିଲା କିରେ? ଅସମୟ କିଏ ଆସି? କିରେ ଆସି କରି ଖଣ୍ଡି ତଳେ, କିରେ ଆସି କରି ଖଣ୍ଡି ତଳେ କରୁଛି ପାଲା, ଆଜି ଅସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛି ନଦୀ ଖଣ୍ଡି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଆଜି ସେ ଆସେ ହେବ ଗଲେ ଟାଣୁଆ ଜିନିଷ କାଟିଲା ବାଜିବ କିଳା କିଲୋ ସମୟ କିଏ ଆସି? ଇନ୍ଦିଆ ପାଗ କିରେ ପୁଅ ହୋ, ଇନ୍ଦିଆ କାକରିଆ ପାଗରେ ଘରକୁ ପଳେଇ ଯାଉଛନ୍ତି।
ଗୋପୀମାନେ ଆସ।
ଆସ କିଲୋ, ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଆଜି ନା ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କିଏ ଆସି? ଆଜି ରୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ରୁହନା କାତ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ। ଆଜି ରୁଧିର ବହିଲେ ଘରେ ହେବ ଝାମେଲା କିଲୋ ସମୟ କିଏ ଆସି?
ଗୋପୀମାନେ ଶୀଘ୍ର ଆସ, ଗୋପୀମାନେ।
କିଲୋ ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। ଏକୁଳ ଘାଟରେ ମୁହିଁ ସେ କୂଳେ ଡାକ ହଲେଇ ସମ୍ଭାଳି ନ ପାରେ ମୁହିଁ। କିଲୋ ଓଇ ଡାକ ସରବେ ବିପାଲ ମୋ ନାଲିଆମ୍ବ ମହାଲ ମଣ୍ଡା କିଲୋ ଓଇ ଓଇ ଡାକ ସରବେ କାମୁକ ବାଳା କିଲୋ ସମୟ କିଏ ଆସି? ଅନାଜି ଓଷ୍ଠ ଦୁଷ୍ଟ ହୁଏ ବେଶୀ କିଲୋ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି।
ସବୁ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ। ମନ ପାଇଛି କିରେ? ହଁ, କିଲୋ ଆଜି ଔକାତ ମାପି ବସିବ। ପେଲିଲା ବାଲା କିଲୋ ସମୟ କିଏ କିଲୋ କିଏ ଡାକ ଖଣ୍ଡିରେ, କିଲୋ ମା କିଏ ଡାକ ଖଣ୍ଡିରେ। କିଲୋ କାହା ଘର ଝିଅ କାହା ଘର ବୋହୂ କିବା ବିବାହିତା ରାଣ୍ଡିରେ। କିଲୋ ଟିକେ ଥୟ ଧର, କିଲୋ ନାଲି ଆମ୍ବ ଥୟ ଧର, ଇଏ ପାଣି ଯାଉଛି ରେ। କିଲୋ କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ। କାହା ଘର ଝିଅ କାହା ଘର ବୋହୂ, କାହା ଘର ଝିଅ କାହା ଘର ବୋହୂ କିବା ବିବାହିତା ରାଣ୍ଡିରେ। ଥୟ ଧର ଥୟ ଧର ପାଣି ଯାଉଛି ରେ। ଥୟ ଧର ଥୟ ଧର ଏ ନଈ ପାଣି ଯାଉଛି ରେ।
ଆଉ ଚାଲ, ବୁଢା ମଣିଷ ଟିକେ କାଇଦାରେ ଚାଲିବୁ।
ଇଲୋ କାହିଁରି ଲାଗି କାଏ ହଲା ଗୁଲା କର, ଇଲୋ ମା ମୁଖେ ଲାଗିଲା ଡର, ମୁଖେ ଲାଗିଲା ଡର। ଏ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, ଇଲୋ ଏ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର। ହିଲା ବୁଲୁଛନ୍ କେନ୍ ପ୍ରକାର ମୋର ବାଇଗଣ ଡେଣ୍ଠି ମୂଲା ପତର। ଏ ରୁହ ରୁହ ଏ ରୁହ ରୁହ ଏ ରୁହ ରୁହ ଟିକେ ଥୟ ଧରଲ ମୋର ବାଇଗଣ ଡେଣ୍ଠି ମୂଲା ପତର। ଏ ରୁହ ରୁହ ଟିକେ ଥୟ ଧରଲ ମୋର ବାଇଗଣ ଡେଣ୍ଠି ମୂଲା ପତର।
ଆଗ ବାଉଳି, ସେ ନାଉରୀ ଘର ପୁଅ କହୁଛନ୍ତି କିଏ କିଏ ମାର ଡାକୁଛ?
ହ୍ୟାଲୋ।
ଆଗ ବାଉଳି, ତେଣୁକରି ତାକୁ ପରିଚୟ ଦେଇଦେବା।
ହ୍ୟାଲୋ। ହ୍ୟାଲୋ। ଆମେ ନବୀନ ବୟସୀ ବାଳକ, ତତେ ଡାକୁଛୁ ଗୋ ପଛଇଲା, ଯିବୁ ପରା ମଧୁପୁର ଲାଭ ବାହିଆଣ ତୋର ପରା। ଆମେ ପରା ଗୋପପୁର ଝିଅ, ନାବତର ପରା ବାହିଆଣ ଡାକୁଅଛୁ ଆମେ ଗୋପପୁର ଗୋଇ ଯିବୁ ମଥୁରାପୁର। 1 2 3 4 5 15 ନାବ ବାହିଆଣ ଗୋ ଭାଇ ଦିଗର।
ଦେଖିବା, ଆମେ ବର୍ତ୍ତମାନ ପରିଚୟ ଦଉଥିଲେ। ପରିଚୟଟା ଗୋଟେ ନିବେଦନ ଆସିଲା ତୁମର ପାରିକର ବୋଲି, ତାପରେ ପରିଚୟ ଦେଲ, 4 4 ମିନିଟ 8 ମିନିଟ ପଳେଇଲା, ମାନେ ଗୋଟେ ପଦରେ, ଯୋଉଟା ଆମେ ପଦେ ପଦରେ ସାରିବା କଥା। ତେଣୁ ଆମେ ସମୟଟାକୁ ଦେଖିବା। ଗୋଟେ ପଦରେ ଯଦି 8 ମିନିଟ ନେବା ପରିଚୟ ଦଉ ଦଉ, ତାହେଲେ କିଛି ତ ଦେଖିପାରିବାନି ଆମେ। ତେଣୁ ଏବେ ପ୍ରସଙ୍ଗ ରଖିବା। ଇଏ ତ ପୁରୁଣା କଳାକାର, ଇଏ ନିଶ୍ଚିତ ଧରିପାରିବେ, ୟାଙ୍କୁ ଯୋଉ ପଟେ ନେଲେ ସେ ଯିବେ। ଝିଅମାନେ ଟିକେ ଦେଖିବା, ସିଏ ତମକୁ କଣ କହୁଛନ୍ତି, ତାକୁ ଗୋଟେ ପଦରେ ସାର। ଆଲବମ ଯଦି ପଡିବ, ସେ ଆଲବମରେ ହେଇ ପଦଟା ଆସୁ। ତମେ କା ଝିଅ କା ବୋହୁ, ଗୋଟେ ପଦରେ ଆଲବମରେ ଆସୁ, ଆଲବମରେ ବନ୍ଦ, ଆଉ ପ୍ରାଚୀନ ନାହିଁ। ଯଦି ପ୍ରାଚୀନରେ କହିଲ ମୁଁ ଅମୁକ ଘର ଝିଅ ଅମୁକ ବୋହୁ, ଗୋଟେ ପଦରେ ଆସୁ, ପ୍ରାଚୀନରେ କୁହ। ତେଣୁ ଆମେ ଗୋଟେ ଗୋଟେ ପଦ ନେବା, ଦେଖିବା।
ଭଲ ଲାଗିବ, ଭଲ ଲାଗିବ ସାର୍ ପ୍ରାଚୀନଟା।
ହଁ, ପ୍ରାଚୀନ କରୁ, ବଢିଆ ହବ।
ଆଲବମଟା ବର୍ତ୍ତମାନ ନଭେଲ କଣ ବି ବାବୁ, ବର୍ତ୍ତମାନ ଏଟା ହେଲା ନଭେଲ ପାଇଁ, ଖାଲି ଟୋକାଙ୍କର ମନୋରଞ୍ଜନ ପାଇଁ।
ହଁ, ସମୟ ତାପରେ ବାଜା ବି।
ଏକ ସମୟ ବାଜା କ୍ୟାସିଓ ଇଏ ଆଜ୍ଞା ତିନି ତିନିଟା ଥାକ ସବୁ ହେଇଯାଉଛି।
ହଁ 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 ହଁ, ସେଇଟା କଥା। କ୍ୟାସିଓ ବାଜୁଛି, ବାଜା ବାଜୁଛି, ଇଏ ହେଲା ବେଳକୁ ଦୁନିଆ ସମୟ ଯିବ। ତେଣୁ ଆମେ ପଦେ ପଦେ ନେବା, ପ୍ରାଚୀନରେ ନେବା, ଦେଖିବା।
ତେଣୁ ପ୍ରାଚୀନ ଭାବରେ ପଳେଇବା କଣ?
ହଉ,
ଯେବେ ଗୋପପୁର ତରୁଣୀଲ ମତେ ବୁଝାଇ ଦେବ, ମତେ ବୁଝାଇ ଦେବ। ଉଲଗ୍ନ ହୋଇଲ ଯମୁନାରେ ତୁମ୍ଭେ ଗୋପୀ ସରବ। ଲୁଚି କାନ୍ତାୟନୀ ବ୍ରତ କୁଲ ତୁମ୍ଭେ କରିଲ ଯାଇ ପାପ କ୍ଷୟ ହୁଅଇ। ଇଏ ଦେଖିଥିଲା ମର୍ତ୍ତରେ ଲୋ ଜାଣିଲେ ବିଜ୍ଞ ସ୍ୱାଇଁ।
ବୁଝିପାରିଲ? କଣ ବୁଝିଲ? ତାପରେ ମୀମାଂସା କରିବା। ମାଇକରେ କୁହ ନା, ବୁଝିପାରିଲନି? ମୁଁ କହିବି। କାତ୍ୟାୟନୀ ବ୍ରତ ଯେତେବେଳେ କରିଲ, ମର୍ତ୍ତ୍ୟପୁର ନିବାସୀ କିଏ ଦେଖିଲେ ଯେ ପ୍ରଚାର ହେଲା ଏଟା କାତ୍ୟାୟନୀ ବ୍ରତ କରୁଛନ୍ତି ଗୋପଙ୍ଗନା ମାନେ? ଏଇଟା ପ୍ରଶ୍ନ। ଚାଲ।
ଶୁଣ ଶୁଣ ଆଗେ ନାଉରିଗ, ଯାହା ପଚାରେ କହି, ଯାହା ପଚାରେ କହି, ସଠିକ ଭାବରେ କହିବି ଗୋ, ଶୁଣ ମନକୁ ଦେଇ। କାତ୍ୟାୟନୀ ବ୍ରତ ମର୍ତ୍ତ୍ୟରେ ଯେ ଶୁଣ ନାଉରୀ ନାନା, ମନେ କର ଭାବନା। ମର୍ତ୍ତ୍ୟପୁରେ ସେହି ଦେଖିଲେ ଯେ ନରୋତ୍ତମଟି ସିନା।
ନାଇଁ, ଠିକ ଅଛି, ମୁଁ କହୁଛି। କଥା ହେଲା, ତୁମେ କଣ କହିଲ ଆଗେ ସେ କୁହନ୍ତୁ। ତୁମେ କଣ କହିଲ?
ଆଜ୍ଞା, ସିଏ କହିଲେ ଯେ କାତ୍ୟାୟନୀ ବ୍ରତ ଯେତେବେଳେ କରାହେଇଥିଲା ମର୍ତ୍ତ୍ୟରେ କିଏ ଦେଖିଥିଲା?
କିଏ ଦେଖିକିରି ମର୍ତ୍ତ୍ୟରେ ପ୍ରଚାର କଲା?
ତେଣୁକରି ମୋ ପ୍ରମାଣ ଯେ ଆଜ୍ଞା ନରୋତ୍ତମ ବୋଲି ରାଜା ଥିଲେ, ସେ ହିଁ ଦେଖିଥିଲେ।
ହଉ ହଉ, ଠିକ ଅଛି। ଆଗକୁ କଣ କହିବେ କୁହନ୍ତୁ।
ଆକୁ ସାର୍ ଯିବା। ରାଧାୟତେ ରାଧିକା ଲୋ ରାଧା ଧରନ୍ତି ସର୍ବ ନାମ ଧରନ୍ତି ସର୍ବ। ରାଧା ନାମ ଧରି ମୁଖ ତିଲ ଦେଖ ସରବ ଜୀବ। ଆଜ୍ଞା ତା ନାମରେ ଯଦି ଏତେ କାର୍ଯ୍ୟ କଲା, ମୋର କି ରହିବୁ ଘରେ ଲୋ, ମୋହର ରହିଲେ ଘରେ। ରାଧା ନାମ ସଦା ଭଜିବା ପୂର୍ବରୁ ପୂଜିବି ପାଦ ପୟରେ ମୁକ୍ତି ପାଇଁ। ରହିଲେ ପାର କରଇ ତୋର ସର୍ବଗଇ।
ଟିକେ କହିଲେ, କଣ କହିଲେ?
ଆଜ୍ଞା, ରାଧାଙ୍କର ଅନେକ ନାଁଟା, ଯେମିତି ଆମର ଗର୍ଗ ସଂହିତାଙ୍କର ରାଧାୟତେ ରାଧା, ରାଧା ନାମକୁ ଧାରଣ କରିବା ପାଇଁ ବା ରାଧା ନାମକୁ ଧରିଲେ ଏ ଜୀବ ସଦାବେଳେ ମୁକ୍ତି ପାଇଯାଏ।
ସକଳ ଜୀବ ମାନେ ମୁକ୍ତି ପାଇଯାଆନ୍ତି। ହଁ
ତେଣୁ ରାଧା ନାମଟାରେ ଯଦି ଏତେ ମାଧୁର୍ଯ୍ୟ ଅଛି, ତେଣୁ ରାଧା ନାମଟାକୁ ଯଦି ଧରିକି ସବୁ ମୁକ୍ତି ପାଇଯାଆନ୍ତି।
ହଁ
ମୁଁ ତ କହିବାର ଲୋକ, ମୀନ ମାରିବା ଲୋକ ସଦା ସର୍ବଦା ପାପ ଅର୍ଜନ କରୁଛି।
ହଁ
କେତେବେଳେ ଆଜ୍ଞା ପାପ କ୍ଷୟ ହେଇଯାଉଛି, କେତେବେଳେ ନାଁଟା ବି ମନେ ପଡୁନି। କର୍ମମୟ ସଂସାର, କର୍ମମୟ ଜୀବନ।
ହଁ।
ତେଣୁ ରାଧା ଯଦି ମୋ ଘରେ ରହିବ, ଯଦି ତୁ ମୋ ସାଙ୍ଗରେ ରାଜି ହେଇକିରି ମୋ ଘରେ ରହିବୁ, ମୁଁ ସଦା ସର୍ବଦା ତୋ ପୟରଟାକୁ ପୂଜା କଲେ ମୋର ମୁକ୍ତି ହେଇଯିବ। କାରଣ ତତେ ସଦା ସର୍ବଦା ଦେଖିବି, ମନେ ପଡିବ ଏଇ ଲୋକଟାକୁ ପୂଜା କରିଦେବି।
ମୁଁ ମୀମାଂସା କରୁନି, ସେ କଣ କୁହନ୍ତୁ, ମୁଁ କହିବି ଆପଣଙ୍କୁ। ତାପରେ କଣ କହିବ ଝିଅ? ସେ ତ କହିଲେ।
ଆରାଧନା ମତ ଧ୍ୟାଇ ଯାହା ନାମ, ସେ ନାମଟି ମୋର ଛିନାଉରି ଭାଇ, ମନ ମରେ ମୁକ୍ତି ଲାଭ। ଆରାଧନା ମକୁ ଧ୍ୟାଇ ଯାହା ନାମ, ସେ ନାମଟି ମୋର ଛିନାଉରି ଭାଇ, କେତେ ନାମ ଅଛି ମହରି। ଯାହା ପଚାରିଲା ନାରୀ ଗୋ ଶୁଣା ତର ତର, ଶୁଣା ତର ତର। ରାଧା ନାମ ଧରେ ମତତି ଯେ ଜୀବ ଲଭଇ ଜାଣ।
ଝିଅ କଣ କହିବାକୁ ଚାହିଁଲ ମୁଁ ବୁଝିପାରିଲିନି। ସିଏ କହିଲେ ରାଧା ତୁମ ନାମରେ ଏତେ ମାହାତ୍ମ୍ୟ ଅଛି, ତେଣୁ ତୁମେ ଆମ ଘରେ ରହିବ ଯଦି ମୁଁ ପାରି କରିବି ଆଉ ସବୁଦିନ ପୂଜିବି, ମୋର ଜୀବଟା ମୁକ୍ତି ପାଇବ, ମୋର ଆତ୍ମା ମାନେ ଅମର ହେବ, ଜୀବ ମୁକ୍ତି ପାଇବ। ତମେ ତାଙ୍କୁ କଣ କହିଲ? ହଁ, ମୋ ନାଁରେ ମୁକ୍ତି ହୁଏ ସବୁ କହିଲ। ତାଙ୍କ କଥାରେ ରାଜି କି କଣ କଥାରେ କୁହ, ଯଦି ଗୀତରେ ନ ପଡିଛୁ କୁହ କଥାରେ।
ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ କାହିଁକି ରହିବି ଆଜ୍ଞା? ମୁଁ ହଉଛି ଆଲାଦିନ ଶକ୍ତି, ତେଣୁକରି ମୁଁ ତାଙ୍କ ସହିତ ରହିପାରିବି ନାହିଁ।
ଆହ୍ଲାଦିନୀ ଶକ୍ତି, ତେଣୁ ରହିପାରିବ ନାହିଁ। କଣ କହିବେ ନାବିକ ପୁଅ ତାପରେ?
ଆଜ୍ଞା, ଖାଲି ପଦେ ପଦେ ଗୀତ ଗୀତରେ ଖାଲି ଯିବା, କୌଣସି ମୀମାଂସା ଦି ପଦ ଚାରି ପଦ ନ କରି କୌଣସି କାରଣ ସେ ବି ଟିକେ ଭୟ କରୁଛନ୍ତି ବୋଧେ, ତାଙ୍କ ଗୀତ ପତ୍ର ଜଣା ପଡୁଛି।
ହଁ ହଁ ହଁ।
ତେଣୁ ସାର୍ ଖାଲି ପଦେ ପଦେ ଉପରେ ଆରମ୍ଭ କରିଦେବା। ଆଜ୍ଞା, ତ୍ରେତୟାରେ ଦେଖ ରାବଣ ଲୋ ମହାପ୍ରତାପୀ ଥିଲା, ନୈଷ୍ଠିକ ବ୍ରାହ୍ମଣ ସେ। ନିଜ ମୁକ୍ତି ପାଇଁ ସୀତାକୁ ଲୋ ନେଲା କରିଣ ବସେ। ତାକୁ ରଖି ଅଶୋକ ମୂଳେ ଲୋ ସଦା କଲା ପୂଜନ, ଡାକିଣ ରାମ ନାମ। ସେହିପରି ମୁକ୍ତି ହେବାକୁ ଲୋ ଆଜ ପଡ଼ିଛି ମନ। ହେ ରାଧେ, ମୁଁ ତମକୁ କୌଣସି କୁଦୃଷ୍ଟିରେ ଦେଖୁନି ବା କୋପ ଦୃଷ୍ଟିରେ ଦେଖୁନାହିଁ ରାଧେ। ତ୍ରେତୟା ଯୁଗରେ ରାବଣ ଜଣେ ନୈଷ୍ଠିକ ବ୍ରାହ୍ମଣ ମହାପ୍ରତାପୀ ଥିଲା। ଭଗବାନ କିପରି ତା ଘରେ ଆସି ତାକୁ ଉଦ୍ଧାର କରିବେ ସେ ଲକ୍ଷ୍ୟ କଲା, ନିଜେ ସୀତାଙ୍କୁ ନେଇକି ଆଜ୍ଞା ଅଶୋକ ମୂଳରେ ଥୋଇଲା।
ତମେ କଣ କହିବ କଥାରେ କହିଲେ? ଏ କଥାରେ ଟିକେ ଦେଖିବା ଦେଖ, କଣ ଭାବୁଛ କହିବା ପାଇଁ? ଧର ଗୀତ ହଉନଥିବ କାଳେ, କଣ ଭାବୁଛ ୟାର ପ୍ରତିକ୍ରିୟା ଦବ ବୋଲି?
ସାର୍, ସେ କହୁଛନ୍ତି ଯେ ରାବଣ ନିଜ ମୁକ୍ତି ପାଇବା ଲାଗି ତେଣୁକରି ସୀତା ମାତାକୁ ହରଣ କରିଥିଲା।
ହଁ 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 ହଁ।
ସେ ମୁକ୍ତି ପାଇବା ପାଇଁ ସୀତାଙ୍କୁ ନେଲା, ତେଣୁ ସେମିତି ରାଧାଙ୍କୁ ନେଇକି ମୁକ୍ତି ପାଇବ ବୋଲି ସେ କହୁଛନ୍ତି। କଣ ଟିକେ କଣ କଥାରେ କହିବ ଦେଖ, କହିଲ କଣ କହିବ?
ଆଜ୍ଞା, ସେ ଯଦି ମୁକ୍ତି ପାଇବାକୁ ଚାହୁଁଛ, ମୁଁ ତ କହିଲି ଆରାଧନା ଜପ କଲେ ଯାଇକି ତ ମୁକ୍ତି ପାଇବ।
ଆରେ ଏଇଆ ଟିକେ କହୁନ, ତମେ କଣ ପାପ କରିଛ କି ଏମିତି ପଚାରୁନ? ଇଆଡୁ ସିଆଡୁ ଟିକେ କଲେ କଣ ଟିକେ ହେଲେ ହୁଅନ୍ତା। ହଉ ହଉ, ଠିକ ଅଛି। କଣ କରିବା ଆମେ ଏବେ ପ୍ରସଙ୍ଗଟାକୁ ବଙ୍କେଇବା, ଏଠି ବନ୍ଦ ରଖିବା, ତାପରେ କଳିଟା ପରେ କରିବା। ରୁହନ୍ତୁ, ଦି ପାଟି ଯାକ ଆସନ୍ତୁ, କଳି କରିବା। ଏଇଠି ଝାଉଁଳା ଝାଉଁଳି ହେଇଗଲେଣି, ପୁଣି ଆଉ ଥରେ କଣ ହସ ଫୁଟେଇବେ ଆମକୁ। ଦର୍ଶକ ବନ୍ଧୁ, ଆଉ ପାଟିଟା ଆସୁ, କଣ କହୁଛନ୍ତି? ନା ଦି ପଦ ହବ? ହଉ, ଦି ପଦ ହବ, ଦି ପଦ। ଏ ଝିଅ ଶୁଣ, ଶୁଣ ଝିଅ, ମୁଁ ଅଛି, ବୁଢା ନାବି ଗୋଟେ ବାହାରିଛି। ତମେ ପୁରା ଛୋଟିଆ ଛୋଟିଆ ପିଲା ଅଛ, ମାନେ ବଳ ଯୌବନ ସବୁ ଅଛି। ମୁଁ ଅଛି ଏଠି, ନ ପାରିଲେ ମୁଁ ଯିବି ସିଧା ତମ ପାଖକୁ, ସିଧା ଧର। ଏ ଝିଅ ଟିକେ ଆଗକୁ ଆଇଲୁ, ଆଇଲୁ, ଆଇଲୁ। ଏ ଝିଅ ତୁ ଆଗକୁ ଆସ, ତୁ ପାରିବୁ, ଆସ। ହେଇଠି ଆରମ୍ଭ କର। ନାଇଁ ସିଏ ଗାଇବନି, ତୁ ଗାଅ।
ରାଖି ବଗ ପକ୍ଷୀ କୋଉଠି ତୋର ଘରରେ, କୋଉଠି ତୋର ଘର? ଶ୍ରାବଣ ମାସରେ ଝଡ଼ି ବରଷରେ, ଶ୍ରାବଣ ମାସରେ ଝଡ଼ି ବରଷରେ, ବୈଶାଖ ମାସ ଖରା। ଏତେ ଦିନ ସାରା ହାବୁଡ଼େ ପଡ଼ିଛୁ, ଘାଟରେ କରିବୁ ଜାରା। ଆରେ ଛତରା ସତ ମୁତୁରା, ଆରେ ଛତରା ସତ ମୁତୁରା, ଭଉଣୀ କି ତୋର ନେଲା କାଚରା। ଭଉଣୀ ଉପୁରି ମୁଣ୍ଡିରେ, ଭଉଣୀ ଉପୁରି ମୁଣ୍ଡି କରିଥିଲା ଦିନେ ଶୁଖୁଆ ବେପାର, ରଖିଲା କଲରା ଶୁଣ୍ଠି। ଛିଡ଼ା ଧରିକି ମୋ ଭଳିକି, ଛିଡ଼ା ଧରିକି ମୋ ଭଳିକି, କୋଉଠି ଗଲା ମତେ ଦେଖି ଥରେ ଲେଉଟି ଅନା। ଢଣ୍ଡକୁ ଛୁମଳେ ଢାମଣା। ଏ ରାଇ, ୟା ମା ତ ଦଉଛି ମାଗଣା, ୟା ଭଉଣୀ ଦଉଛି ମାଗଣା, ତା ବଂଶ କୁଟୁମ୍ବ ବି ଦଉଛି ମାଗଣା।
ଆରେ ବାଉଳ।
ସେ ପଇସା ନବ ସେ।
ଇଲୋ ତୁ ଏଡ଼େ ସତୀ ଚନ୍ଦ୍ରସେନା ଘରେ ଦେଖିଛି ନୀତି, ଭଣଜା ସାଙ୍ଗରେ ପ୍ରୀତି, ଇଲୋ ଭଣଜା ସାଙ୍ଗରେ ପ୍ରୀତି, ନିଜ ସ୍ୱାମୀ ଛାଡ଼ି ପର ପୁରୁଷର ସଙ୍ଗରେ କଟାଅ ରାତି। ଆଲୋ ଗୋପିକା ମନ ଭାଙ୍ଗିଗଲା ଦେଖି ଦେଖିକା, ଛିଲ ଫଟରି ବେଲ, ଇଲୋ ଛିଲ ଫଟରି ବେଲ। କିଲୋ ତମ କୋଉ ଜାଗା ଦେଖିକି ସେ ମାରିବି, ସାଇଜି ନାହିଁ ନା ଗାଲ। ବନେ ବୁଲୁଥାଅ ଲୋ, ବନେ ବୁଲୁଥାଅ, ଶିକ୍ଷା ବା କାହୁଁ ପାଇବ? ଅସତୀ ବଚାରି ବୋଲ ବେଶା ପରି ଲୋ, ବୋଲ ବେଶା ପରି, କେ ବାପ ଆଜି ରଖିବ ନାତି ଦେବୀ ଡିହ ବିଡିହ ରୋହଲ ଶ୍ୱଶୁର ଝିଅ।
ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ଚାଲାକି ନା।
ହାତ ଖାଇବ ରେ, ହାତ ଖାଇବ, ମାଛି ଠାରୁ ଚାଲାକି।
ହୀରା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି ଛଡ଼ାଇ ଦେବୁ ତୋ। ଘାଟର ଘାଟିଆ ହୋଇ ନର ନ କରୁଣା ଦୀପାର, କେଡ଼େ ଗର୍ବ ତମର। ଧରମ କି ତତେ ଛାଡ଼ିଲେ ରେ ଯିବୁ ତମ ଦୁଆର।
ଇଲୋ ଖାସି ମାଉଁସକୁ ସୋରିଷ ତେଲ, ଏ ଆଙ୍ଗଟି ମଶାଳି ଦିଶୁଛି ଭଲ।
କହିବ ତେଲ। କେତେ ହେଉଅଛ ଗେଲ ଲୋ, କେତେ ହେଉଅଛ ଗେଲ, ଅନା ତୋର ମୋର ମିଶି ଦୋଳା ଦୋଳି ହବା, ହବୁ ଖାଲି କଲ ବଲ। ଆଲୋ ଗଉଡୁଣି ଘଇତା ମାରେଣି ଲୋ, ଘଇତା ମାରେଣି, ଶାରୀ ତୁମେ ଗୋପ ଝିଏ। ସାନନ୍ଦ ମୂରତି ନାହିଁ ଦିନ ରାତି ଲୋ, ଯାୟ ଦିନ ରାତି, ତମ ଘରେ ନୀତି ନିଏ ଶାଳୀ କୁହ କିଏ ହାତ ପୁରାଇକି ସବୁ ଖାଏ।
କିରେ ଗୋପପୁର ବହୁ ଆମେ ଗୋପପୁର ନାରୀ, ଘାଟେ ଯାହା କହିବୁ ରେ ଠିଆ ଦେବୁ ଚିରି। ଭଉଣୀ ବେଧୁଇ ହେବ ଭାଇ ନିରି ମାଖି, ବାହୁନି କାନ୍ଦିବ ତୋର ଭଉଣୀ ଛନକି। ମା ଠୁକୁଡ଼ି ହେବ ଯେ ପୁଅ ସେ ମୁଣ୍ଡ, ମାଇପ ତୋହର ଆଜି ଠାରୁ ହେବ ରାଣ୍ଡ। ଅନା ଶୁଣୁ, ଆମେ ଗୋପର ନାରୀ ନୁହେଁ ନୁଚାରି। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଏଡ଼ିକି ନୀଲଠା ବେହିଆ ଚୁର, ମୁଣ୍ଡେ ମାରିବୁ ତ ଖଡୁ ପାହାର। ଏଡ଼ିକି ନେଇଆ ବେଲେଠା ଚୋର, ମୁଣ୍ଡେ ମାରିବୁ ତ ଖଡୁ ପାହାର। ମାଇପକୁ ତୋର ରାଣ୍ଡ କରିଦେବୁ, ମାଇପକୁ ତୋର ରାଣ୍ଡ କରିଦେବୁ। କାନ୍ଦୁଥିବୁ ବସି ତୁ କଇଁ କଇଁ। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି।
ଦେଖିଲୁ ରେ, ଏଟା ଘର ଚଟି ଡାକର ମଣିଷ କଲା ଖଡୁ ଫସା ମାରିଦେବେ।
ତୁ ଜାଣିନୁ କି ଘର ସଜି ବସା କରେ?
କିଲୋ ଚାଳରେ ବସିଲା ଘର ଚଟି ଶାଳୀ, ତୁଇ ପରା ପରା ପଛପଟି, ଏକ ତ ବାଡ଼ିରେ ଦେବି କୁଟି, ତୋର ବୁଢୀ ପୁଟି ଶାଳୀ ଯିବ ଫୁଟି। ମତେ କହୁଅଛ କିଏ କିଲୋ, ମତେ କହୁଅଛ କିଏ? ଏକ ତ ବାଡ଼ିରେ ଦେବି ଡିହେ ଡିହେ, ତୋର ଦମନ ନାହିଁ ତ ଏ ସାଇଟି ଟୋକିକି ନିଏ। ଆଲୋ ଗୋପୀ
ହଉ, ଧନ୍ୟବାଦ, ଧନ୍ୟବାଦ। କେହି କେବେ ମାନିବ କି ମୁଁ ହାରିଲି ବୋଲି? हम किसी से कम नहीं, हमसे कोई ज्यादा नहीं, ଏଇ ନ୍ୟାୟରେ ସବୁ ଚାଲିବେ। ତେଣୁ ଆପଣମାନେ ବିଶ୍ରାମ ନିଅନ୍ତୁ। ଆମେ ଅପରପକ୍ଷର ଗୋପୀ, ବୋଲଡାର ଗୋପୀ ଅଳ୍ପ ସମୟ।
ପୁଷ୍ପା ଝୁକେଗା